ଅର୍ଜୁନ, ତୁ କେତେବେଳେ ଆସିଲୁ?
ଡ୍ୟାଡ୍, ମୁଁ ଏଇ ଜଷ୍ଟ ଆସିଲି।
ତିତଲି ଠିକ୍ ଅଛି ତ?
କୁହ ପିସିନାନୀ, କ'ଣ ହେଇଛି?
ମୁଁ ତତେ କ'ଣ କହିବି ଅର୍ଜୁନ, ମୁଁ ନିଜେ ବି କିଛି ବୁଝିପାରୁନି। ମୋତେ ଲାଗୁଛି ମୋ ପରିବାର ଯେମିତି ଭାଙ୍ଗି ଯିବାକୁ ବସିଛି। ମୋ ପରିବାରର ଖୁସି ଯେମିତି କୁଆଡ଼େ ଉଭେଇ ଗଲାଣି।
ପିସିନାନୀ, କିଛି ବି ହେଇନି, ତମେ ଟିକେ ଧୈର୍ଯ୍ୟ ଧର। ଏମିତି ସବୁ ପରିବାରରେ ହୁଏ। ଆଚ୍ଛା ପିସିନାନୀ, ମୋତେ ଗୋଟେ କଥା କହିଲ, କେଉଁ ପରିବାର ଇସ୍ୟୁ ନାହିଁ? ଏଇଟା ତ କେଉଁ ବଡ଼ କଥା ନୁହେଁ ନା। ପିସିନାନୀ, ଯେବେ ଯାଏ ଆମେ ସମସ୍ତେ ଏକାଠି ଅଛି ନା, ଆମ ପରିବାରର କିଛି ବି ହେବନି। ଆଉ ଯାହା କିଛି ବି ହେଇସାରିଛି ତାକୁ ନେଇ ତମେ ଜମା ବି ବ୍ୟସ୍ତ ହୁଅନି, ଓକେ? ଏ ଦେଖ, ମୁଁ ଏବେ ଆସିଗଲିଣି ନା, ଦେଖିବ ସବୁ କିଛି ଠିକ୍ ହେଇଯିବ। ମୁଁ ସବୁ କିଛି ସମ୍ଭାଳି ନେବି। ତମର ମୋ ଉପରେ ଭରସା ଅଛି ନା? କେମିତି ଅଛି ବିନୋଦ?
କେତେବେଳେ ଆସିଲ?
ଏଇ ଟିକେ ଆଗରୁ ଆସିଛି। ତୁ ଆଉ କିଛି ପଚାରିବୁ?
କାଇଁ?
ଏଇଥିପାଇଁ ଯେ ତୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିବା ପରେ ମୁଁ ମୋ ଭାଇକି ଗୋଟେ ଟାଇଟ୍ ହଗ୍ କରିବା ପାଇଁ ଚାହୁଁଛି, ସେଇଥିପାଇଁ ପଚାରିଲି ଆଉ କିଛି ପଚାରିବୁ କି ନାହିଁ।
ତମ ଦେହ ଭଲ ଅଛି ତ?
ଏକଦମ ଭଲ ଅଛି। ଏଠୁ ମୋ ପରିବାରଠୁ ତମମାନଙ୍କ ଠାରୁ ଦୂରେଇ ସାରି ମୁଁ ଏତିକି ବୁଝିସାରିଛି, ସମ୍ପର୍କରେ ଫାଟ ହେବା ପୂର୍ବରୁ ତାକୁ ସମ୍ଭାଳି ନେବା ଉଚିତ, ନହେଲେ କେତେବେଳେ ଯେ ସେ ଫାଟ ବଡ଼ ହୋଇ ସବୁ ସାରିଦେବ କିଛି କହିହେବନି। ତୁ ବିଶ୍ୱାସ କରିବୁ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଗୋଟେ କଥା ମୁଁ ସତ କହୁଛି, କେବଳ ତୋ ସହିତ ଦେଖା କରିବା ପାଇଁ ମୁଁ ଏତେ ଦୂରରୁ ଚାଲି ଆସିଛି। ମୋ ଭାଇ ପାଖରେ ବସି ମୁଁ ତାକୁ ପଚାରିବାକୁ ଚାହୁଁଛି, ବିନୋଦ, ତତେ କ'ଣ କେବେ ମୁଁ କଷ୍ଟ ଦେଇଛି କି? ଦେଖ ଭାଇ, ମୁଁ ଜାଣତରେ କେବେ ତୋତେ କଷ୍ଟ ଦେଇନି, ଯଦି ଅଜାଣତରେ କେବେ ଦେଇଥିବି ତାହେଲେ ପ୍ଲିଜ୍ ତୁ ମୋତେ କ୍ଷମା କରିଦେ। ଏବେ ମୁଁ ଭାଇକୁ ଟିକେ ହଗ୍ କରିପାରିବି?
ଏଥର ନିଶ୍ଚୟ ମୋ ବିନୋଦର ସବୁ ଅଭିମାନ ଦୂରେଇ ଯିବ। ଅର୍ଜୁନ ମୋର ସବୁ କିଛି ଠିକ୍ କରିଦେବ।
ଭାଇ, ଟିକେ ସାଇଡ୍ ହେଲ, ମୁଁ ଟିକେ ଭାଇକୁ ହଗ୍ କରିଦିଏ। ଭାଇ,
ଆରେ ରାଘବ, ଆସ୍ତେ, ରାଘବ, ରାଘବ, ଟିକେ ଆସ୍ତେ ଆସ୍ତେ।
ଭାଇ,
ଆରେ ଆରେ, ର ର ର ର,
ଭାଇ, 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 ଭାଇ,
ଭାଇ, ଆରେ ରହ ଟିକେ ପାଗଳା। ଜାଣିଛ ତୁମେ କେତେ ମୁଁ ମିସ୍ କରୁଥିଲି? ଆଚ୍ଛା, ତମେ କେତେବେଳେ ଆଇଲ? ବହୁତ ମିସ୍ କରୁଥିଲି ଭାଇ। ଭାଇ।
ଅର୍ଜୁନ, ତୁ କେତେବେଳେ ଆସିଲୁ?
ଡ୍ୟାଡ୍, ମୁଁ ଏଇ ଜଷ୍ଟ ଆସିଲି।
ତିତଲି ଠିକ୍ ଅଛି ତ?
ହଁ, ସିଏ ପୁରା ଠିକ୍ ଅଛନ୍ତି। I Hope ସେଠି ଭଲରେ ଥିବେ ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।